କହିହେବନି ଏବେ।
ଆପଣଙ୍କର ତ ଅନେକ ସ୍ମୃତି ରହିଥିବ।
ବହୁତ ବହୁତ ସ୍ମୃତି ଅଛି। ବହୁତ ଭଲ ମଣିଷଟିଏ ଥିଲେ। ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିଛି, କିନ୍ତୁ ସିଏ ଏମିତି ଜଣେ ମଣିଷ ଯିଏକି ମଣିଷ ବହୁତ ଭଲ, ବହୁତ ଭଲ ସୋଲ୍ ଥିଲେ। ବହୁତ ଖାଇବାକୁ ବି ଭଲ ପାଉଥିଲେ। ସବୁବେଳେ ଖାଇବା ଡିସ୍କସନ୍। ସବୁ ସବୁ ତୁଟିଗଲା।
ମ୍ୟାଡ଼ାମ, ଖାଲି ଖାଇବାକୁ ଭଲ ପାଆନ୍ତି, ତାଙ୍କ କୋ ଷ୍ଟାର, ତାଙ୍କ ସହିତ କାମ କରୁଥିବା ସାଥୀମାନଙ୍କୁ ଖୁଆଇବାକୁ ବି ଭଲ ପାଆନ୍ତି।
ବହୁତ ଖୁଆଇବାକୁ ଭଲ ପାଆନ୍ତି। ଭଲ ମଣିଷଟେ ଥିଲା। ଛାଡ଼ନ୍ତୁ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ଟିକେ।
କାଲି ରାତିରୁ ମାନେ ଏଇ ଦୁଃଖଦ କଥା ଶୁଣିଲା ପରେ ମାନେ ରାତି ସାରା ମାନେ ନିଦ ନାହିଁ, କାରଣ ସୁପରଷ୍ଟାର ଷ୍ଟାର୍ଟ ହେଇଛି ଉତ୍ତମ ମହାନ୍ତିଠୁ, ଆଉ ସୁପରଷ୍ଟାର ନାହାନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କେତେ ଦୁଃଖିତ ଆଉ ମର୍ମାହତ। ଆମେ ପ୍ରଯୋଜକମାନେ ବହୁତ ଦୁଃଖିତ, କାରଣ ସେ ଏମିତି ଜଣେ ସୁପରଷ୍ଟାର, ତାଙ୍କ ସିନେମା ଆଜି ପର୍ଯ୍ୟନ୍ତ ରହିନି, ଯାହା ଆମେ ଇତିହାସ କହୁଛୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ବହୁତ ସିନେମା ସେ କରିଛନ୍ତି। ଆଉ ସିଏ ଏତେ ମାନେ କହିପାରୁନି, ମୋ ଭାଷା ମୋ ପାଟି ପଶୁନି କହିବା ପାଇଁ ତାକୁ।
ଭାଇ, ଶେଷ ଥର କେବେ ଦେଖା ହେଇଥିଲା ଆଉ କ'ଣ କଥା ହେଇଥିଲେ?
ବହୁତ ଦେଖା ହେଇଛି, ଘରେ ଆସି ବସିକି କଥା ହେଇଛି, କିନ୍ତୁ କ'ଣ କହିବି? ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ କ'ଣ କରିପାରିବି? ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସୁପରଷ୍ଟାର ଚାଲିଗଲେ। ବହୁତ ସ୍ମୃତି ଅଛି, ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ ପାଖରେ ମାରିଥା ହବ, ଆସି ବସନ୍ତୁ, ମାନେ କଥା ହେବା ପାଇଁ ମୋତେ ଡାକନ୍ତି ସ୍ପେଶାଲ। କଥା ହେଇକି ମାନେ ବହୁତ ସ୍ମୃତି ଅଛି, କହିପାରିବିନି। Thank you.